ପ୍ରଧାନମନ୍ତ୍ରୀ ଫସଲ ବୀମା ପାଇଁ ବିଜେଡିର ହଲ୍ଲାବୋଲ। ତୁରନ୍ତ ଅନ୍ନଦାତାଙ୍କୁ ମିଳୁ କ୍ଷତିପୂରଣ। କେନ୍ଦ୍ର ସରକାରଙ୍କ ଅବହେଳାର ତୀବ୍ର ପ୍ରତିବାଦ। ବରଗଡ଼ରେ ରାଜରାସ୍ତାକୁ ଓହ୍ଲାଇଲା ବିଜେଡି। ବିଧାୟକ ଦେବେଶ ଆଚାର୍ଯ୍ୟଙ୍କ ନେତୃତ୍ୱରେ ଜୋରଦାର ବିକ୍ଷୋଭ। ଆନ୍ଦୋଳନରେ ସାମିଲ ହେଲେ ଦଳର ବହୁ କର୍ମୀ ଓ ଚାଷୀ। କେନ୍ଦ୍ରର ଯୋଜନା ମିଛରେ ରାଜ୍ୟକୁ ବଦନାମ କରୁଛି ବିଜେପି। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ନେଇ ବର୍ଷିଲା କଂଗ୍ରେସ। ନରସିଂହ କହିଲେ, ଲୋକ ବୁଝୁଛନ୍ତି ବିଜେପିର ଚାଲ। ସୁରଭି କଲେ କଡ଼ା ସମାଲୋଚନା। ପିସିସି ସଭାପତିଙ୍କ ଟାର୍ଗେଟ, ହାଇ ଡ୍ରାମା କରି ଆତ୍ମରକ୍ଷା ପାଇଁ ପ୍ରୟାସ କରୁଛି ବିଜେପି। ରଣେନ୍ଦ୍ର କହିଲେ, ଆଗ ଚାଷୀଙ୍କୁ ଟଙ୍କା ଦିଅ। ପଦମପୁରରେ ବଢୁଛି ନିର୍ବାଚନୀ ପାରା। ନାମାଙ୍କନ ପାଇଁ ହାତରେ ଆଉ ମାତ୍ର 2 ଦିନ। ପ୍ରାର୍ଥୀ ଘୋଷଣା କରିସାରିଛନ୍ତି ତିନି ପ୍ରମୁଖ ଦଳ। ଆସନ୍ତାକାଲି ପ୍ରାର୍ଥୀପତ୍ର ଦାଖଲ କରିବେ ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହା। 17 ତାରିଖ ଯାଏଁ ରହିଛି ସମୟ। ଗ୍ରାଉଣ୍ଡରେ ନେତା ଓ କର୍ମୀଙ୍କ ଭିଡ଼। ଦିଲ୍ଲୀ ଶ୍ରଦ୍ଧା ୱାଲକର ମର୍ଡର ମାମଲା ସିନ୍ ରିକ୍ରିଏଟ୍ କରିଲା ଦିଲ୍ଲୀ ପୁଲିସ। ମେହରୁଲି ଜଙ୍ଗଲରେ ସତ ମାନିଲା ସୈତାନ। କହିଲା, ସହଜ ଥିଲା ମର୍ଡର, ପିସ୍ ପିସ୍ କରି କାଟିବା ଥିଲା କଷ୍ଟକର। ଡେକ୍ସଟର ସିରିଏଲ ଦେଖି କରିଥିଲା ରଫା ଦଫା ପ୍ଲାନ୍। ମର୍ଡର ପରେ ଡେଟିଂ ଆପ୍ରେ ଆକ୍ଟିଭ, ଫ୍ଲାଟକୁ ଆସୁଥିଲା ନୂଆ ପାର୍ଟନର। ଯେତେ ଖୋଳିଲେ ସେତେ ବାହାରୁଛି। ଦ୍ୱିତୀୟ ଦିନରେ ଉଦଳା ଆରଡବ୍ଲ୍ୟୁଏସ୍ଏସ୍ ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କ ଘରେ ଚାଲିଛି ରେଡ୍। ଏଯାଏଁ ଜବତ ହେଲାଣି 28 ଲକ୍ଷରୁ ଅଧିକ ଟଙ୍କା। ଠାବ ହେଲାଣି 12ଟି ପ୍ଲଟ୍। 1 କେଜିର ସୁନା ଗହଣା ସହ ରହିଛି 1 କୋଟି 20 ଲକ୍ଷ ଟଙ୍କାର ବ୍ୟାଙ୍କ ଜମା। ଦିଲ୍ଲୀରେ ଓଡ଼ିଆ ଆର୍ଏଡବ୍ଲ୍ୟୁ ଅଧିକାରୀଙ୍କ ଆତ୍ମହତ୍ୟା ଅଭିଯୋଗ। କାର୍ଯ୍ୟାଳୟର 10 ମହଲାରୁ ଡେଇଁ ଜୀବନ ହାରିଥିବା ସୂଚନା। ପ୍ରାଥମିକ ତଦନ୍ତରୁ ମାନସିକ ଚାପରୁ ଚରମ ପଦକ୍ଷେପ ନେଇଥିବା ସନ୍ଦେହ। ଆଜି କରାଯିବ ବ୍ୟବଚ୍ଛେଦ। ପୁଲିସର ତଦନ୍ତ ଜାରି। ଆଜିଠୁ ବାଲିରେ ଜି-20 ଶିଖର ସମ୍ମିଳନୀ। ପ୍ରଥମ ଦିନ ଅଧିବେଶନରେ ରୁଷ ୟୁକ୍ରେନ୍ ଯୁଦ୍ଧକୁ ନେଇ ଆଲୋଚନା। ଯୁଦ୍ଧ ବିରାମ ପାଇଁ ପ୍ରସ୍ତାବ ଦେଲା ଭାରତ। ଦୁଇଦିନିଆ ଅଧିବେଶନରେ ଶାନ୍ତି ନିରାପତ୍ତା ସମ୍ପର୍କରେ ହେବ 1 ଟୁ 1। ଗତକାଲି ତାଇୱାନ ପ୍ରସଙ୍ଗରେ ବାଇଡେନଙ୍କୁ ଚେତାବନୀ ଦେଇଥିଲେ ଜିନପିଙ୍ଗ।